ମୋ ଅପୋଜିଟ୍ରେ ମାନେ ସିରିଏଲ୍ ନା ଏଠି? ଏଇଠି ଆମର ଦିଶା ଅଛନ୍ତି, ମୋ କୋ ଆର୍ଟିଷ୍ଟ। ନୂଆ ହେଲେ ବି ଦିଶାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଦିଶା।
ଦିଶାଙ୍କୁ ଟିକେ
ନମସ୍କାର, ଜୟ ଜଗନ୍ନାଥ।
ଯୋଡ଼ି ନମ୍ବର 1।
Thank you so much. ଦିଶାକୁ ମୁଁ କହିବି, ଦିଶା କ'ଣ କହିବି?
ଯେଉଁମାନେ ଆମ ଭିଡ଼ିଓକୁ ଏତେ ଭଲ ପାଉଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ନ ଦେଖିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ୟୁଏସ୍ ଓଡ଼ିଆରେ ଦେଖନ୍ତୁ 100 ଜନମରେ ତତେ ମୁଁ ଭଲ ପାଉଛି। ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟା ହେଇଛି, ରୋମାଣ୍ଟିକ୍। ହଇରାଣ ତ କିଛି ବି କରିନଥିଲେ, ଯେହେତୁ ସେଇଟା ଟିକେ ଲେନ୍ଦି ଥିଲା, ତ ଏମିତିରେ ବି 2Xରେ ଆମର ଯାଉଥିଲା ଟିକେ, ତ କିଛି ବି ହଇରାଣ ନାହିଁ। ନର୍ମାଲି ଆମେ ଯେମିତି ସିମ୍ପଲରେ କାମ କରୁଛୁ।
ବର୍ତ୍ତମାନ ତ ସମସ୍ତେ ଜାଣିଛନ୍ତି ଆପଣ ଆଦର୍ଶ, ମାନେ ବର୍ତ୍ତମାନ ମୁଁ ଆଦର୍ଶ ମହାପାତ୍ର। ମାୟା ମମତା ସିରିଏଲ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି ସିଦ୍ଧାର୍ଥ ଟିଭିରେ, ତ କହିବାକୁ ପଡ଼ିବନି, ସମସ୍ତେ ଜାଣିଛନ୍ତି। ଆଣ୍ଡ ଦୁର୍ଗା ପୂଜାରେ ସମସ୍ତଙ୍କୁ କହିବି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ନମସ୍ତସ୍ୟୈ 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 ନମୋ ନମଃ। ମା ଦୁର୍ଗା ମା ସମସ୍ତଙ୍କ ଉପରେ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। Happy Durga Puja all of you. And ମୋର ମିଡ଼ିଆ ଭାଇମାନେ ସମସ୍ତେ ମାନେ ଆମ ରିକ୍ୱେଷ୍ଟ ରଖିକି ଆମ ପାଖକୁ ଆସିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏତିକି କହିବି କି ଆମେ ବାବୁ ଭାଇଙ୍କ ନିର୍ଦ୍ଦେଶନାରେ ବହୁତ ବଢ଼ିଆ ଗୀତଟେ ହେଇଛି, ଯାହାର ନାଁ ହେଉଛି 100 ଜନମରୁ ମୁଁ ତତେ ଭଲ ପାଇଛି। ଆଣ୍ଡ ଗୀତଟି ଆମେ କୋରାପୁଟ ଲୋକେସନରେ ସୁଟ୍ କରୁଛୁ ଆଣ୍ଡ ବହୁତ ହାର୍ଡ଼ୱାର୍କ ବି କରୁଛୁ। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଗୀତଟି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କେବଳ ଆମ ଗୀତ ନୁହେଁ, ବାବୁ ଭାଇଙ୍କ ଡିରେକ୍ସନରେ ହେଇଥିବା ଯେତିକି ବି ଗୀତ ହେଇଛି ଦୁର୍ଗା ପୂଜାର ଉପଲକ୍ଷେ, ଆପଣ ସବୁ ଗୀତକୁ ଦେଖନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ। ବର୍ତ୍ତମାନ ତ ସମସ୍ତେ ଜାଣିଛନ୍ତି ଆପଣ ଆଦର୍ଶ, ମାନେ ବର୍ତ୍ତମାନ ମୁଁ ଆଦର୍ଶ ମହାପାତ୍ର। ମାୟା ମମତା ସିରିଏଲ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି ସିଦ୍ଧାର୍ଥ ଟିଭିରେ, ତ କହିବାକୁ ପଡ଼ିବନି, ସମସ୍ତେ ଜାଣିଛନ୍ତି। ଆଣ୍ଡ ଦୁର୍ଗା ପୂଜାରେ ସମସ୍ତଙ୍କୁ କହିବି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ନମସ୍ତସ୍ୟୈ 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 ନମୋ ନମଃ। ମା ଦୁର୍ଗା ମା ସମସ୍ତଙ୍କ ଉପରେ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। Happy Durga Puja all of you.
ଯଦି କହିବା, ଏ ଯୋଉ ସୁଟିଂ ସେଟ୍ରେ କ'ଣ ଟିକେ ଏକ୍ସପିରିଏନ୍ସ ସେୟାର କରିବେ ଗୀତକୁ ନେଇକି?
ସୁଟିଂ ସେଟ୍ରେ ବହୁତ, ମାନେ କହିବାକୁ ଗଲେ ବହୁତ ଡିଫିକଲ୍ଟ ଥିଲା, କାହିଁକିନା ମୋର ଏପଟେ ସିରିଏଲର ସେଡ୍ୟୁଲ୍, ତାପରେ ଗୀତର ସେଡ୍ୟୁଲ୍, ପୁଣି ଟ୍ରାଭେଲ୍ କରିବା ପାଇଁ ମୋତେ ବହୁତ ମାନେ ଡିଫିକଲ୍ଟ ହେଇଥିଲା। କିନ୍ତୁ ଡିଫିକଲ୍ଟ ହେଲେ ପରେ ବି ଆମେ କ'ଣ କରିବା, ଦର୍ଶକମାନଙ୍କ ପାଇଁ ତ ଆମକୁ ଏଣ୍ଟରଟେନମେଣ୍ଟ କରିବାକୁ ପଡ଼ିବ। ସୋ ମୁଁ ଏପଟେ ସୁଟିଂରେ ହୋଲ୍ ନାଇଟ୍ କରି ପୁଣି ଟ୍ରାଭେଲ୍ କରି ଯାଇଥିଲି। ପୁଣି ସେଠି ସୁଟ୍ ମାନେ ବହୁତ କମ୍ ଡ୍ୟୁରେସନ୍ରେ ବହୁତ ଭଲ ମ୍ୟୁଜିକ୍ ଭିଡ଼ିଓ ହେଇଛି। ସୋ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୋ ଆପଣମାନେ ଦେଖନ୍ତୁ ଆଣ୍ଡ ଯେତେ ମାତ୍ରାରେ ପାଉଛନ୍ତି ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ।
ଆପଣଙ୍କ ଅପୋଜିଟ୍ କିଏ ଅଛି?
ମୋ ଅପୋଜିଟ୍ରେ ମାନେ ସିରିଏଲ୍ ନା ଏଠି?
ଏଇଠି।
ଏଇଠି ଆମର ଦିଶା ଅଛନ୍ତି, ମୋ କୋ ଆର୍ଟିଷ୍ଟ। ନୂଆ ହେଲେ ବି ଦିଶାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଦିଶା ଆସ।
ଦିଶାଙ୍କୁ ଟିକେ
ନମସ୍କାର, ଜୟ ଜଗନ୍ନାଥ।
ଯୋଡ଼ି ନମ୍ବର 1।
Thank you so much. ଦିଶାକୁ ମୁଁ କହିବି, ଦିଶା କ'ଣ କହିବି?
ଯେଉଁମାନେ ଆମ ଭିଡ଼ିଓକୁ ଏତେ ଭଲ ପାଉଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ନ ଦେଖିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ୟୁଏସ୍ ଓଡ଼ିଆରେ ଦେଖନ୍ତୁ 100 ଜନମରେ ତତେ ମୁଁ ଭଲ ପାଉଛି। ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟା ହେଇଛି, ରୋମାଣ୍ଟିକ୍ ପ୍ୟାଟର୍ନରେ। ଯେଉଁମାନେ ନ ଦେଖିଛନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ ଆଉ ବହୁତ ସାରା ରିଲ୍ସ କରିକି ଆମକୁ ଟ୍ୟାଗ୍ କରନ୍ତୁ।
ଦିଶା, ଦିଶା ଏବେ କ'ଣ ଫ୍ଲାଇଟ୍ ଛାଡ଼ିଦେବେ ନା କ'ଣ, ଏତେ ସ୍ପିଡରେ କହିଦେବେ?
ନାଇଁ, କୁହନ୍ତୁ।
ଆକ୍ଚୁଆଲି ଟିକେ ଦିଶା ବର୍ତ୍ତମାନ ଟିକେ ନର୍ଭସ୍ ଅଛନ୍ତି ଆଣ୍ଡ ସୋ ନର୍ଭସ୍ ଅଛନ୍ତି?
ନା, ନର୍ଭସ୍।
ନର୍ଭସ୍ ସହିତ ବହୁତ ଏକ୍ସାଇଟେଡ୍ ବି ଅଛନ୍ତି, ଯେହେତୁ ଗୀତ ପାଇଁ ଆପଣମାନଙ୍କ ସହିତ ଫାଷ୍ଟ ମାନେ ଯୋଉ ଇଣ୍ଟରାକ୍ସନ୍ ହେଉଛି, ତ ସେଥିପାଇଁ ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ଆଚ୍ଛା, ଦିଶା ତମକୁ କେତେ ହଇରାଣ କରିଛନ୍ତି?
ହଇରାଣ ତ କିଛି ବି କରିନଥିଲେ, ଯେହେତୁ ସେଇଟା ଟିକେ ଲେନ୍ଦି ଥିଲା, ତ ଏମିତିରେ ବି 2Xରେ ଆମର ଯାଉଥିଲା ଟିକେ, ତ କିଛି ବି ହଇରାଣ ନାହିଁ। ନର୍ମାଲି ଆମେ ଯେମିତି ସିମ୍ପଲରେ କାମ କରୁଛୁ। ସେଇ କପଲ୍ ମାନଙ୍କୁ ମୁଁ ତ ଜାଣିନି ଏତେ, ତା ତ ତାଙ୍କ ଉପରେ ଡିପେଣ୍ଡ କରେ ସେ କେମିତି କ'ଣ ରହିବେ, ତାଙ୍କ ଲାଇଫ୍ ମ୍ୟାଚୁଅର୍ କି ନାହିଁ, ତ ସେଇଟା ତାଙ୍କ ଉପରେ ଡିପେଣ୍ଡେଡ଼ କରେ।
ଦୁର୍ଗା ପୂଜା ଆସୁଛି, ମାଙ୍କର ବହୁତ ଗୁଡ଼ାଏ ରୂପ।
ଯେହେତୁ ଏଇଟା ଦୁର୍ଗା ପୂଜା ମାହୋଲ ଅଛି, ତ ଫାର୍ଷ୍ଟ ଅଫ୍ ଅଲ୍ ମୋର ଗୋଟେ ନୂଆ ଦୁର୍ଗା ପୂଜାରେ ଆସୁଛି ମାଲୋ ତତେ ଅଭିନନ୍ଦନ। ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟା ହେଇଛି। ମୋର ଯେଉଁ କୋ ଆର୍ଟିଷ୍ଟ ଅଛନ୍ତି ଗୋକେଶ ଦି। ଆଣ୍ଡ କହିବାକୁ ଗଲେ ଦୁର୍ଗା ପୂଜାରେ ସ୍ପେଶିଆଲି ବହୁତ ସାରା ଗୀତ ରିଲିଜ୍ ହେଉଛି, ଆଉ ମୋର ବି ଏଇଟା ହେଉଛି। ଆଉ ମୁଁ ତ ସମସ୍ତଙ୍କୁ କହିବି, ଜଲ୍ଦି ଜଲ୍ଦି ଯାଆନ୍ତୁ, ତାକୁ ଦେଖିଦିଅନ୍ତୁ। ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟା ହେଇଛି।